ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ତ ୱିକେଣ୍ଡ, ମୋର ଛୁଟି ଅଛି। ଆଜି ଘର ସହ କ'ଣ ମଜାମସ୍ତି କରୁଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓ ସହ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ। ଆଉ ମୋର ଟିକେ କାମ ବି ଅଛି, ମୋତେ ବାଲେଶ୍ୱର ଯିବାର ଅଛି। ବାପାଙ୍କ ସହିତ ବାଲେଶ୍ୱର ବି ଯିବି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମର ଏଇଠି ମୁଁ ଯେଉଁ ଯେମିତି କର୍ମଳାରେ ଆପଣଙ୍କୁ ଦେଖେଇଥିଲି କି ଆମର ଅଭିରାମ ପରମହଂସଙ୍କ ଆଶ୍ରମକୁ ଯାଇଥିଲୁ, ଆମ ଘର ପାଖରେ ବି ଗୋଟେ ଅଭିରାମ ପରମହଂସଙ୍କ ଆଶ୍ରମ ଅଛି। ତ ମାମା ସ୍କୁଲରୁ ଆସିକି ଆଶ୍ରମରେ ଟିକେ ଆସିଛନ୍ତି। ଆଜି ଯଜ୍ଞ ହେବାର ଅଛି ତ ଠାକୁରଙ୍କର, ତ ଆସିଛନ୍ତି ଟିକେ। ଆଉ ଆଜି ବାର୍ଷିକ ଉତ୍ସବ। ଓହୋ। ଠାକୁର ଅଭିରାମ ପରମହଂସ।
ଆଜ୍ଞା, ଠାକୁର ପୂଜା ହଉଛି ବର୍ତ୍ତମାନ, ପୂଜା ସରିଲା। ପୂଜା ସରିଲା। ର ସେ ଲୁଗା ଫୁଗା। ହଁ, ପୂଜା। ଆମର ଅଛି ଶାନ୍ତି ମା ଅଛି।
ଖନ୍ତାପଡ଼ାରେ ଏଇ ଯେଉଁ ଆମର ବଜାର ଉପରେ, ପୁରା ଓଭରବ୍ରିଜ୍ ପାଖରେ।
ଗୁଡାକ ଦିଆଯାଏନି ନା?
ମାମାଙ୍କ ସ୍କୁଲରେ ପିଲାମାନେ କେମିତି ଡ୍ରଇଂ କରୁଛନ୍ତି, ସେ ସ୍କୁଲ ଖାତା ଆଣିଥିଲେ, ମୁଁ ଟିକେ ଦେଖୁଥିଲି। ମୋତେ ବହୁତ ଭଲ ଲାଗିଲା ଏ ଆର୍ଟ ଗୁଡ଼ା। ମାନେ ଛୋଟ ଛୋଟ ପିଲାମାନେ ଦେଖନ୍ତୁ କେତେ ସୁନ୍ଦର ଆର୍ଟକୁ ବନେଇଛନ୍ତି। ଏଇଟା ଗୋଟେ ପ୍ରଜାପତିଟା ଗୋଟେ ପିଲା ବନେଇଛି, ବହୁତ ବଢ଼ିଆ ହେଇଛି। ଆଉ ଜଣେ ଏଇଟା ବନେଇଛି ଗୋଟେ ବେଙ୍ଗଟେ, ମାନେ ଇଏ ବି ବହୁତ ସୁନ୍ଦର ହେଇଛି। ଆଉ ବାପା, କ'ଣ କ'ଣ ଅଛି ଟିକେ ଦିଅନି ଦେଖିବା।
ଏଇଟା ଗୋଟେ ସୁନ୍ଦର ଚିତ୍ରଟି।
ହଁ, ଏଟା ବି ଗୋଟେ ଭଲଟେ ବନେଇଛି। ହଁ, ଆଉ କ'ଣ ଅଛି? ଏଇଟା ବି ଗୋଟେ ପିଲା ଠେକୁଆଟେ ବନେଇଛି, କିନ୍ତୁ ଚଳିବ, କିନ୍ତୁ ଆଉ ମୁହଁଟା ଟିକେ ବେଶୀ ମୋଟା କରିଦେଇଛି, ମାନେ ସିଂହ ମୁହଁ ଭଳିଆ ଟିକେ ଲାଗୁଛି। ନହେଲେ ପାଖାପାଖି ଠିକ୍ ଅଛି। ଏତେ କଲରିଂ କରିନି, ନର୍ମାଲ ବନେଇଛି। କିନ୍ତୁ ଏଇଟା ଆଉ ଗୋଟେ ପିଲା ବନେଇଛି, ମାନେ ହଂସ ଦୁଇଟା ବଢ଼ିଆ ବନେଇଛି, ପୁରା ନ୍ୟାଚୁରାଲ ଲାଗୁଛି, କଲରିଂ ବି କରିଦେଇଛି। ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା କ୍ଲାସ୍ 4ର ପିଲା, ଇଏ ବି କ୍ଲାସ୍ 4ର ପିଲା। କ୍ଲାସ୍ 4, କ୍ଲାସ୍ 5 ପିଲାମାନେ ଭଲ ଡ୍ରଇଂ ବନାଉଛନ୍ତି। ଏବେ ଆମର ଦ୍ୱିପହର ଖାଇବା ପୁରା ରେଡ଼ି। ଆଜି କିଛି ନନଭେଜ୍ ହେଇନି, ଭେଜ୍ରେ ଯାହା ହେଇଛି। ଆଉ ବଡ଼ିଚୁରା ହେଇଛି, ପାମ୍ପଡ଼ ହେଇଛି, ସାଲାଡ଼, କଲରା ଭେଣ୍ଡି ଭଜା, ଆଳୁ ଚଟୁଣି, ଆଉ ଇଏ ଗୋଟେ ମିକ୍ସ ପରିବା ପଡ଼ିକି ଝୋଳ। ଆଉ ତ ଇଏ ଏଠି ବାପା ବି ମାମା ଷ୍ଟାର୍ଟ କରିଦେଲେଣି ଖାଇବା ଅଲରେଡ଼ି। ତ ଏବେ ମୁଁ ବି ଯାଉଛି ଖାଇବି, ଖାଇସାରିକି ଆପଣମାନଙ୍କ ସହିତ କଥା ହେବି। ହଁ, ମିଶୋ ମିଶୋ। ମୁଁ ଭାବିଛି ପେମେଣ୍ଟ ହେଇଯାଇଛି ବୋଲି, କିନ୍ତୁ ପେମେଣ୍ଟ ହେଇନି। ହଁ, ଚିରିକି ଦେଖିବ। ଆଉ 212 ପରା। ହଁ, ଏଇଠୁ ଦେଖ, ଦେଖ ସେଇଠୁ। ହଁ, ସେଇଭଳିଆ ଅଛି। ହଁ, ଠିକ୍ ଅଛି। ସେ ହେଇ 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 ଦେଖ, ବୁଝିଲ ନା? ହଁ, ସେଇଭଳିଆ ହିଁ। ଏବେ ଆଉ ଚିହ୍ନେ ସେ ସାଙ୍ଗେ ସାଙ୍ଗେ ନେଇ ହେବନି, ଆପ୍ ଥ୍ରୁରୁ ରିଟର୍ନ କରିବାକୁ ପଡ଼ିବ। ହଁ ନା ଭାଇ?
ଆଉଥରେ ଆସିକି ନେବେ ଆଉ।
ହଁ, ରିଟର୍ନ କାଲିକି। ଆଉ ଯଦି ଭଲ ଥିବ ରିଟର୍ନ ମୋତେ ମୋ ହିସାବରେ ହେବା କଥା ନୁହେଁ।
ଭାବୁଛି ଭଲ ଥିବ।
ହଁ।
କିଛି ଫେରୁଛନ୍ତି?
ଏ 212, ମୁଁ ଦେଇ ଦେଇଥିଲି 215।
ଚାଲୁନି ଆଉ ସେ ଦେଇ ଆଉ।
ଏ ଟଙ୍କେ 2 ଟଙ୍କା ଚାଲୁନି? ହଁ, ଚାଲୁଛି ନା।
ହଁ, ସବୁ ଚାଲୁଛି।
ସବୁ। ଆଉ ମୁଁ ଅବଶ୍ୟ ଥରେ କହିଥିଲି, ଜଣେ କହିଲା ନା ଟଙ୍କେ ଦିଅନି। ଚାଲ ଚାଲ, ଦେଖିବା କେମିତି ହେଇଛି। ହେଇଗଲା ନା ଭାଇ, ନା କିଛି ସ୍କାନ୍ ଫ୍ୟାନ୍ କରିବାକୁ ପଡ଼ିବ? ଆମେ ଚାଲ ଚିଟ୍ ଦେବା ଏବେ, ସିଏ ତାଙ୍କର ଆଉ ରେସ୍ପନ୍ସିବିଲିଟି ନାହିଁ, ସରିଲା। ହଁ ନା ଭାଇ, ଚାଲ।
ମାମାଙ୍କ ପାଇଁ ଅନଲାଇନରେ ଏବେ ଯେଉଁ ଆସିଲା, ଏଇ ଚୁଡ଼ିଟା ହିଁ ମଗେଇଥିଲି। ମାମା ଖାଲି କହୁଛନ୍ତି ଭଲ ପଡ଼ିବ ନା, କାରଣ ଅନଲାଇନରୁ ଆମେ କେବେ ଚୁଡ଼ି କିଣି ନଥିଲୁ ତ ଭଲ ପଡ଼ିବ ନା ପଡ଼ିବନି ସେଇଟା ଡାଉଟ୍ରେ ଥିଲା। ଆଉ ମାମାଙ୍କ ପାଖରେ ତାର ଗୋଟେ ମାନେ ଏକ୍ଜାକ୍ଟ କପି ଥିଲା କି ଏମିତି ହିଁ ଚୁଡ଼ି ହେବା ଦରକାର। ଆଉ ଭଲ ଥିଲା, ଦେଖିଲା ବେଳକୁ ପୁରା ଡିଟୋ ସେମିତି ହିଁ ଚୁଡ଼ିଟା ଆସିଛି। ଆଉ ଏବେ ଫେରେଇବେନି ସିଏ, ଆଉ ମାନେ କହିଲେ ତୁମେ ନେଇଯାଅ ତାଙ୍କୁ, କିନ୍ତୁ ଏବେ ଦେଖିଲା ବେଳକୁ ପୁରା ଡିଟୋ ସେମ୍ ଚୁଡ଼ି ହିଁ ଆସିଛି, ମାନେ ତାଙ୍କୁ ଯେମିତି ଦରକାର ଥିଲା। ତ ଭଲ ଅଛି ଓଭରଅଲ୍ ଚୁଡ଼ିଟା, ମାମାଙ୍କର ବହୁତ ପସନ୍ଦ। ତ ଦେଖିବା। ଆଉ ବାପା ଉଠ, ଯିବା ବାଲେଶ୍ୱର ଯିବା, କାମ ଅଛି ବହୁତ, 4ଟା ହେଇଗଲାଣି।
ଯିବା ବାଲେଶ୍ୱର?
ହଁ।
କାର ନେବା ନା ଟୁ ହ୍ୱିଲର?
ନା, ବାଇକ୍ରେ ପଳେଇବା ଆଜି। କାର୍ ସେ ବାଲେଶ୍ୱରରେ ବହୁତ ଭିଡ଼ ହେବ, ରଖିବା ପାଇଁ ଅସୁବିଧା ହେବ, ସେ କିଏ ସେଠି ଛିଡ଼ା ହେବ? ଆମେ ତ କିଣାକିଣି ବହୁତ ଅଛି, କାମ ବି ଅଛି।
ମୋ ଶାନ୍ତି ନିଦ୍ରାଟା ଭାଙ୍ଗିଗଲା ଆଉ।
ଆସ ଆସ ଆସ, ରେଡ଼ି ହେଇପଡ଼। ଗ୍ରୀନ୍ ଟିଟା ଏଠି ବସେଇ ଦେଇଛି, ପିଇ ଦିଅ, ରେଡ଼ି ହେଇପଡ଼, ତାପରେ ଯିବା। ଆସ, 4ଟା ହେଇଗଲାଣି। ଗାଡ଼ିଟା ଟିକେ ଖରାପ ହେଇଗଲା ତ ଗାଡ଼ିଟା ଗ୍ୟାରେଜରେ ଟିକେ ଦେଇ ଦେଇକି ଆମେ ଚାଲି ଚାଲି ଟିକେ ଯାଉଛୁ ବାପା ଆଉ ମୁଁ ଟିକେ ସପିଂ କରିବାକୁ, ଆଉ କିଛି ଜିନିଷ ବି କିଣାକିଣି କରିବାର ଅଛି ଟିକେ। ତ ଚାଲନ୍ତୁ, ମୁଁ ଯାଇକି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଲାଷ୍ଟ ଟାଇମ୍ ମୁଁ ଦେଖିଥିଲି ବାପା ଶ୍ରୀ ଲେଦର୍ସ ଆସିକି ଏଇ ଜୋତାଟା ନେଇଥିଲେ। ଆଜି ତାଙ୍କର ଗୋଟେ ସ୍ଲିପର୍ ନେବାର ଅଛି, ତ ଏଇ ସ୍ଲିପର୍ଟା ସେ ବାଛିଛନ୍ତି। ଭଲ ଲାଗୁଛି, କମ୍ଫର୍ଟେବୁଲ୍ ଲାଗୁଛି। ପଛଟା ବି ମାନେ ଗୋଟେ ମେଟେରିଆଲଟା ଦିଆହେଇଛି, ଗୋଟେ ଲେୟାରଟା ଯେଉଁଟା ଘୋରିବନି ଏତେ ଜଲ୍ଦି। କିନ୍ତୁ ତୁମର 9 ନମ୍ବର ନୁହେଁ ତ, ତୁମର 8, ତୁମେ 8 ତ ମାଡ଼ିକି ଏଇଠି ଟ୍ରାଏ କର। ଏଇଟା କେତେ? 7 ନା ହଉନି ନା? ନା, ବଡ଼ କାହିଁ ହବ ଟିକେ। 6ଟା ବେଶୀ ଛୋଟ ହେଇଯିବ କି? ନା, 6ଟା ଛୋଟ ହେଇଯିବ।
ଛୋଟ ହେଇଯିବ।
ହୁଁ, ପୁରା ଛୋଟ ହେଇଯିବ। 6ଟା ଛୋଟ ହେଇଯିବ। 7ଟା ନେଇ ଚାଲ, ଏଇଟା ଠିକ୍ ହବ। 7ଟା ହିଁ ଠିକ୍ ହବ, 7ଟା ନେଇ ଚାଲ।
7?
ହୁଁ। ହୁଁ। ହଁ, ଏଇଟା ଭଲ ଅଛି, କିଛି ଇଏ ନାହିଁ। ମେନ୍ ତ ଏଇଟା ଘୋରିବନି ବେଶୀ ଜଲ୍ଦି। ଆଉ ତଳେ ଯେଉଁ ମାନେ ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର କୋଟିଂଟା ଅଛି।
ଏଇଟା ଛିଡ଼ିବ କି ନା?
ନା, ଆମର ତ ନର୍ମାଲି ସେ ତମେ ଚାଲିବ ଆଉ ରଗଡ଼ି ନା ଏଇଟା ଛିଡ଼ିବ? ଏଇଟା ତ ନର୍ମାଲି ବେଶୀ ଓଦା ଫୋଦା କରିବନି ଆଉ କ'ଣ। ଏବେ ଟିକେ ଆମେ ଫଳ କିଣିବା ପାଇଁ ଆସିଛୁ। ଇଏ ଭାଇ ଆମର ବହୁତ ଚିହ୍ନା, ଆମେ ଏଇଠୁ ହିଁ ସବୁବେଳେ ଫଳ ନେଉ। ମାନେ ଇଏ ବାପାଙ୍କର ଆକ୍ଚୁଆଲି, ମାନେ ବାପା ଯେତେବେଳେ ତାଙ୍କ ଜବ୍ ଷ୍ଟାର୍ଟ କରିଥିଲେ, ମାନେ ସେବେଠୁ ହିଁ ଏ ଭାଇଙ୍କ ପାଖରୁ ହିଁ ସେ ଫଳ ନେଉଛନ୍ତି।